କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମେଡିକାଲରେ ଅଭାବନୀୟ ଘଟଣା। ମେଡିକାଲରେ ଟ୍ରିଟମେଣ୍ଟ ବେଳେ ବାଲିଗୁଡ଼ାରେ କାର୍ଯ୍ୟରତ ଫରେଷ୍ଟର ଟିକେଶ୍ୱର ବେହେରାଙ୍କୁ ଆକ୍ରମଣ। ତାଙ୍କ ସ୍ତ୍ରୀ ତପସ୍ୱିନୀ ବେହେରା, ମା ମାୟାବତୀ ବେହେରାଙ୍କୁ ଗତ ରାତିରେ ନୂଆସାହିର ବିଜୟ ଅମାତଙ୍କ ପରିବାର ସଂଘବଦ୍ଧ ଭାବରେ ମରଣାନ୍ତକ ଆକ୍ରମଣ କରିଥିବାର ଦେଖିବାକୁ ମିଳିଛି। ଶୁକ୍ରବାର ଦିନ ଫରେଷ୍ଟର ବାଇକ୍ ଯୋଗେ ଘରୁ ଅଫିସକୁ ୟୁନିଫର୍ମ ପିନ୍ଧି ଯାଉଥିଲା ବେଳେ ବାଇକ୍କୁ ଅଟକାଇ ଘୋଷାଡ଼ି ଘୋଷାଡ଼ି ପିଟିଥିଲେ ବିଜୟ ଅମାତଙ୍କ ପରିବାର। ଏନେଇ ଫରେଷ୍ଟର ଥାନାରେ ଏତଲା ଦେଇଥିଲା ବେଳେ ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ। ପୋଲିସ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ଯୋଗୁଁ ଥାନାଠାରୁ ମାତ୍ର 100 ମିଟର ଦୂରରେ ଏଭଳି ଅମାନବିକ ଘଟଣା ଘଟିଛି। ଫରେଷ୍ଟରଙ୍କ ପରିବାର ବାଲିଗୁଡ଼ା ମେଡିକାଲରେ ଚିକିତ୍ସାଧୀନ ଥିଲାବେଳେ ଜମିବାଡ଼ିକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ନେଇ ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସରକାରୀ ଜମି ଉପରେ ଥିବା ଗଛକୁ କାଟି ସଫା କରୁଥିଲା ବେଳେ ଫରେଷ୍ଟର ବାରଣ କରିଥିଲେ। ଯାତାୟାତ ରାସ୍ତାକୁ ଜେସିବି ଲଗାଇ ଖୋଳୁଥିବାରୁ ଫରେଷ୍ଟର ବେହେରା ଏହାକୁ ବିରୋଧ କରିଥିଲେ। ଫରେଷ୍ଟରଙ୍କୁ ଆକ୍ରମଣ ପଛରେ ଅନେକ ଜମି ମାଫିଆ ଥିବା ଅନୁମାନ କରାଯାଉଛି, ଯାହାର ବିଧିବଦ୍ଧ ତଦନ୍ତ କରାଗଲେ ବହୁ ଗୁମର କଥା ପଦାକୁ ଆସିବ ବୋଲି ମଧ୍ୟ ଅନୁମାନ କରାଯାଉଛି।